ବୁଢ଼ୀକୁଦ୍ ପଂଚାୟତ ଟଭାକୁଦ୍ ଗ୍ରାମରେ ପାଣି ସମସ୍ୟା। ବସୁଧା ଯୋଜନାରେ ସନ୍ତୋଷପୁର ଟଭାକୁଦକୁ ନେଇ ଗୋଟିଏ ପାଣି ଟାଙ୍କି ନିର୍ମାଣ ହୋଇଛି। ଉକ୍ତ ଟାଙ୍କିରୁ ପାଇପ୍ ଯୋଗେ ସଠିକ୍ ଭାବେ ଟଭାକୁଦ୍ ଗ୍ରାମକୁ ପାଣି ପହଞ୍ଚି ପାରୁନାହିଁ ଏବଂ ଗ୍ରାମରେ ତିନୋଟି ନଳକୂପ ମଧ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ଅଚଳ ଅବସ୍ଥାରେ ପଡ଼ି ରହିଛି, ଆଉ ଗୋଟିଏ ଗୋଳିଆ ପାଣି ବାହାରୁଛି। ଯେଉଁ ଗୋଟିଏ ଭଲ ଅଛି, ସେଇ ଗୋଟାଏ ନଳକୂପକୁ ଗ୍ରାମର 80 ପରିବାର ନିର୍ଭର କରୁଛନ୍ତି। ବର୍ତ୍ତମାନ ଏତେ ମାତ୍ରାରେ ପାଣିର ସମସ୍ୟା ହୋଇଛି ଯେ ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ଡାଳିମ୍ବ ନାୟକ, ଘର ଟଭାକୁଦ। ଆଉ ଆଜ୍ଞା, 3-4 ମାସ ହେଲାଣି ପାଣିର ସମସ୍ୟା ବହୁତ ଦେଖାଉଛି। ଆମେ ହେଉଛି ଗୋଟେ ଟ୍ୟୁବୱେଲ୍ ପାଣି ନେଇକି ଆସି ଖାଉଛୁ, ପୋଖରୀ ଆଣିକି ଧୋଇ ଗୋଳିଆ ପାଣି ବାହାରୁଛି। ଛାଙ୍କିକି ନେଇକି ପିଇବା ପାଇଁ ରଖିଲେ ବି ପାଣି ସଫା ହେଇପାରୁନି। ତେଣୁକରି ଦୂର ରାସ୍ତା ଯାଇକି ନେଇକି ଆସିକି ଖାଉଛୁ। ତଥାପି ନାହିଁ ବେଳେ ସେ ପାଣି ଆମେ ପିଉଛୁ, ଆଉ କ'ଣ କରିବୁ?
ସବିତା ପାତ୍ର, ଟଭାକୁଦ। ପାଣି ଆଜ୍ଞା ଏରା ସୁଦୁ ଗୋଳିଆର, ପିଇ ହେଉନାହିଁ। ଆଉ ଯାଇକି ଧୁରିଆ ବାଟ ଆଣିକରି ପିଉଛୁ। ପାଣି ପିଇକି ତ ଆଜ୍ଞା କିଡ଼ନୀ ଖରାପ, ଦୁନିଆ ରୋଗ ବେମାର ହେଉଛି ଆଜ୍ଞା। ଜଣେଇନେ ବି କିଏ ଶୁଣୁଛି, କିଏ ନାହିଁ, କାହାକୁ ଜଣେଇମୁ? ସେଇଟାକୁ ପିଇ ଚାଲିଛୁ।
ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ହଇଜା ଓ ଡାଇରିଆ ବ୍ୟାପୁଛି, ଏଥିରେ ଅନେକ ଧନ ଜୀବନ କ୍ଷତି ହୋଇଛି। ଏହି ପୋଖରୀ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ମଧ୍ୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଉକ୍ତ ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ହେଲେ ଅନେକ ପରିବାର ଆଜିର ଦିନରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଗାଁକୁ ଗାଁ ପାଣି ପହଞ୍ଚାଇବା ପାଇଁ କରୁଛନ୍ତି ଅନେକ ଯୋଜନା। ଏହି ଯୋଜନା ପାଇଁ ମଧ୍ୟ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ହେଲେ ଗାଁ ଗାଁରେ ବିକାଶ ପୁରା ଠପ୍। ପାଣି ପହଞ୍ଚିବା ତ ଦୂରର କଥା, ନଳକୂପଟିଏ ମଧ୍ୟ ମରାମତି ହୋଇପାରୁନାହିଁ। ଯାହାଫଳରେ ପାହାଡ଼ ଜଙ୍ଗଲ ଘେରରେ ଥିବା ଆଦିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ପ୍ରତାପ ପାତ୍ର, ଘର ଟଭାକୁଦ। ପ୍ରାୟ 5-6 ମାସ ହେଲାଣି ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏଇ ଗୋଟିଏ ମାତ୍ର ପୋଖରୀ, ଇଏ ଖରାଦିନେ ଶୁଖିଯାଏ। 1 କିଲୋମିଟର ହେବ ବୈତରଣୀ ନଦୀ, ସେଠୁ ଆଣିକି ଲୋକମାନେ ପାଣି ପିଅନ୍ତି। ତିନିଟା ଟ୍ୟୁବୱେଲ୍ ଅଛି, ସେ ଦୁଇଟା ଖରାପ, ମାତ୍ର ଗୋଟିଏ ଟ୍ୟୁବୱେଲ୍ ଚାଲିଛି। ଯେଉଁ ପାଣି ଆସୁଛି, ସେ ଗୋଟିଏ ଗରାଇ ମାନେ ପୁରୁନି ପାଣି। ଏମିତି ପାଣିର ସମସ୍ୟା ବହୁତ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଶୀଘ୍ର ଟିକେ ପାଣିର ସମସ୍ୟା ଦୂର କଲେ ଆମେ ଉପକୃତ ହୁଅନ୍ତୁ ଆଉ।
ତୁରନ୍ତ ପାଣି ସମସ୍ୟାକୁ ଦୂର କରିବା ପାଇଁ ଗ୍ରାମର ସନାତନ ପାତ୍ର, ସନ୍ତୋଷ ପ୍ରଧାନ, ଯଶୋବନ୍ତ ପାତ୍ର, ଅମ୍ବିକା ନାୟକ, ମୋହନ ପ୍ରଧାନ, ବିଜୟ କୁମାର ପାତ୍ର, ଦୁର୍ଯ୍ୟୋଧନ ନାୟକ, ଦୋଳ ପ୍ରଧାନ, ରତ୍ନାକର ପାତ୍ର, ଚକ୍ରଧର ନାୟକ, ଉଦୟ ନାୟକ, ବାବୁଲି ପାତ୍ର ପ୍ରମୁଖ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଉକ୍ତ ସମସ୍ୟା ବିଷୟରେ ଆମେ ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।